ଆମେ ମେଫେୟାର ହୋଟେଲ ଭିତରକେ ଆସିଲୁନ। ଆଉ ଟିକେ ଡର ଲାଗୁଛି ବୋଲାବାର୍ ଲାଗି। ନାଇଁ, ନାଇଁ। ତ କେନ୍ତା ଲାଗଲା ମେଫେୟାର ଖାନା?
ଦିଲଖୁଶ।
ମ୍ୟାଡ଼ାମ, କେନ୍ତା ଲାଗଲା ମେଫେୟାର ଖାନା ଟିକେ କହିଦଉନ୍। ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର NM food and ବ୍ଲଗ୍ସକେ। ତ ଯେନ୍ତା କି ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଆମର କଟକରେ ଥିନୁ ଆମେ, ପ୍ରୋଗ୍ରାମ ଚାଲିଥିଲା ପରିଚୟର। ଆଉ ଯେନ୍ତା କହିଥିଲି ଭୁବନେଶ୍ୱର ଆସିପାରେ, ତ ଏଇଟା ଭୁବନେଶ୍ୱର ପଲେଇ ଆସିଲୁନ, ଦୀପାଲି ହୋଟେଲରେ ଅଛୁ। ଆଉ ଯାହା ଅଛି ଆଜି ଆମର ମହିଷାଙ୍କର, ଯେନ୍ଟାକି ଆଗରୁ ବି ଦେଖିଥିଲେ ଆପଣମାନେ, ଆମର ଲହରୀ ଟିମ୍ର ପ୍ରୋଗ୍ରାମ ଅଛି। ଦେଖୁଥିବ, ଏଇଟା ସବେ ବସିଛୁ ଆମର ଆର୍ଟିଷ୍ଟ ମାନେ। ଆଉ ସିଆଡ଼େ ବି ନାସ୍ତା ନୁସ୍ତି କରୁଛନ୍ ସବେ ସିଆଡ଼େ ସାର୍ ମାନେ। ତ ଇହାଦେ ଯିମୁ, ରିହର୍ସାଲ୍ କରମୁ, ଫେର୍ ଆଇଲେ ଫେର୍ ଖାଇ ଖୁଆଇ ରେଷ୍ଟ କରମୁ। ଆଉ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ବହୁତ ଏଣ୍ଟରଟେନିଂ, ବହୁତ ମଜା ଲାଗ୍ବା, ବହୁତ ଏନ୍ଜୟ ଲାଗ୍ବା ଆପଣମାନକେ। ତ ଏଇଟା ଆମେ ରିହର୍ସାଲ୍ ଲାଗି ପଲେଇ ଆସ୍ଲୁନ। ଏଇଟା କେନ୍ ଜାଗା ଏଇଟା? ଭଞ୍ଜକଲା ମଣ୍ଡପକେ। ଆଉ ଇହାଦେ ରିହର୍ସାଲ୍ ପାତି ଚାଲବା ଆମର। ତାପରେ ଫେର୍ ରୁମ୍କେ ଯିମୁ, ଖାଇମୁ ପିଇମୁ, ରେଷ୍ଟ କରମୁ, ସନ୍ଧ୍ୟାରେ ଫେର୍ ପ୍ରୋଗ୍ରାମ ଅଛେ। ଏଇଟା ଦେଖୁଥିବ ଭଞ୍ଜକଲା ମଣ୍ଡପ ସାମ୍ନା, ଆମର ମ୍ୟୁଜିୟମ୍ ରୋଡ ଏଇଟା।
କଳିଙ୍ଗ ସ୍କୋୟାର ନା, କଳ୍ପନା ସ୍କୋୟାର ନା।
କାଣା? କଳ୍ପନା ଚୌକ।
କଳ୍ପନା ଚୌକ ଆଗକେ ଅଛି।
ହଁ, କଳ୍ପନା ଚୌକର ଆଗକେ ଏଇଟା ଆମର ଏଇଟା ଅଛେ। ତ ଯାଉଛୁ, ଇହାଦେ ରିହର୍ସାଲ୍ ହେବା। ତରବୁଜ ଦେଖ କେତେ ବସେଇଛନ୍। ଏଇଟା ଦେଖୁଥିବ, ଆମେ ସବୁ ଆର୍ଟିଷ୍ଟ ମାନେ ଏଇଟା ପହଞ୍ଚି ଗଲୁନ ରିହର୍ସାଲ୍ କରବାର୍ ଲାଗି। ଆମର ସାର୍ ପହଞ୍ଚି ଗଲୁନ, ରିହର୍ସାଲ୍ କରମୁ ଇହାଦେ। ଆଉ ଫେର୍ ସନ୍ଧ୍ୟାରେ ପ୍ରୋଗ୍ରାମ ଅଛେ। କେନ୍ ଅଛେ ପ୍ରୋଗ୍ରାମ?
ଆଜି ଆସିବେ, ହୋଟେଲ ମେଫେୟାରରେ ଅଛି। G20ର ପ୍ରୋଗ୍ରାମ ଅଛି ଆଜି।
ଏଇଟା ଭୁବନେଶ୍ୱରର ସବୁଥିରୁ ବଡ଼ ହୋଟେଲ ହେ, ଯେନ୍ଟା କି ପ୍ରୋଗ୍ରାମ ହେବା ଆଜିକା।
G20 delegates ମାନେ ଆଇଛନ୍।
G20 ବୋଲେ କାଣା ସାର୍?
ସୁଟିଂ କରୁଛ ତ ଫେର୍ କହୁଛ, କାଟି ଦିଅ ନା।
ତ ଏଇଟା ଏଇ ଟୋକେଲେ ଚିହ୍ନିଥିବ ପହଲାରୁ ବି, ଏ ବ୍ଲଗ୍ରେ ଥିଲେ ଆମର ଯେନ୍ ଆହୁରି ଆମର ଲହରୀ ଅନୁଷ୍ଠାନର ଯେନ୍ ବ୍ଲଗ୍ସ ମାନେ ବନା ହେଇଛେ। ଆଉ ନାନୀ ଘରେ ବି ଥିଲେ, ନାନୀ ହାଇ କରିଦିଅ ଟିକେ। ତାକର୍ ଲାଗି ସବସ୍କ୍ରାଇବଟେ ପଡ଼ୁ ଆର୍ ଲାଇକ୍ଟେ। ତ ଠିକ୍ ଅଛି, ଯୋଉ ରିହର୍ସାଲ୍ ପାତି କରୁଁ, ବା କିଏ ଗୋଟେ ହାର୍ଡ ପରଫ୍ୟୁମ୍ଟେ ଲଗେଇ ଦେଇଛେ। ତ ଏଇଟା ରିହର୍ସାଲ୍ ଫିହର୍ସାଲ୍ କରିକି ଆସ୍ଲୁ ନା, ଆଉ ଏଇଟା ଦେଖୁଥିବ ରୁମ୍ରେ ଅଛୁ। ଆଉ ଇହା ଯିମୁ ଆମେ ଖାଇବାର୍ ଲାଗି। ତ ଯୋଉ ଖାନା ପିନା କର୍ମା, ଆଉ ଫେର୍ ପ୍ରୋଗ୍ରାମ ଲାଗି ବାହାରମା। ଏଇଟା ଦେଖୁଥିବ, ଆମର ଆର୍ଟିଷ୍ଟ ମାନେ ସବୁ ଖାଇ ଆଇଲେ ନ।
ସେଇ ହୋଟେଲରେ ରହୁଛୁ ଆମେ।
ହେ ଦେଖ, ତୋତେ ଦିଶୁଛେ। ଟିଭି ଥି ବାହାରିଛୁ। ଆଉ ଟିଭି ତୁ ବାହାରିଛୁ। ତାପରେ ଏଇଟା ନାନୀ ଘରେ। ଆଜ ଆମର ଦେଖୁଥିବ ଏଇଟା ଆମର ହିରୋ ଭାଇ ଯେନ୍ ଦିଶନ୍ ଦାଦା ପୁରା। ତମେ ହିରୋଟେ ହେଲେ ହେବା ହୋ, ତତେ ଆଲବମ୍ ଫାଲବମ୍।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍।
ଏଇଟା ଆମର ବିମଲ ପାଜି ଏଇଟା ବୁଲି ବୁଲା କରି ଟାଉନ ବୁଲିକରି ଆସିଗଲେ ନ। କହିଲେ କେନ୍ତା ଲାଗୁଛି ଟିକେ ପ୍ରୋଗ୍ରାମ ଆସିକରି?
ଖରା ବଢ଼ିଆ ଚଉଛେ, ବହୁତ ଚଉଛେ।
ତ ବାହାରେ ବହୁତ ଖରା ହଉଛେ, ବହୁତ ଗୁଲଗୁଲ ହଉଛେ।
ଇ ମାର୍କେଟ ବିଲ୍ଡିଂ।
ତ ଖରା ମାସେ ସବେ ପାନୀୟ, ତାର ମାନେ ପାନୀୟ ଜିନିଷ ଟିକେ ଖାଉନ୍, ତାର ମାନେ ସକାଳ ହେଲା କି ଲସି ଲୁସା ହେଲା। ଆମେ ମେଫେୟାର ହୋଟେଲ ଭିତରକେ ଆସିଲୁନ। ଆଉ ଟିକେ ଡର ଲାଗୁଛି ବୋଲାବାର୍ ଲାଗି। ନାଇଁ, ନାଇଁ। ପାଜି।
ତ ଏଇଟା ଦେଖୁଥିବ, ଏଇଟା ହୋଟେଲ ଭିତର ଖତରନାକ ହେଇଛେ ପୁରା। ର ସୁଟିଂ ଟିକେ କରସି ତମର। ତ ଏଇଟା ମୋର୍ ଦାଦା ଘରେ କାଣା ଖାଉଛ ହୋ?
Non veg.
Chowmein ଖାଇଲା ବୋଇଲେ, ଦୋକାନେ ଖାଇଲା ବୋଇଲେ ଲାଗୁଥିବ ତ। କେନ୍ତା ଲାଗୁଛି ଟିକେ ବତା ତ।
ବହୁତ ବଢ଼ିଆ ଲାଗୁଛି।
ହଁ, ଦେଖ, ହଁ।
ଯେଡ଼େ ପିସ୍ ଦେଇଛନ୍ ନାଇଁ କେଁ? ଖାଇ ସାରି ପାରମି କି ନାଇଁ ଯେ କିଏ ଜାନେ।
ବାଜି, କେନ୍ତା ଲାଗୁଛି ଟିକେ କହିଦିଅ, ଭଲ ଲାଗୁଛି ତ? ମେଫେୟାରର ନାସ୍ତା ଫାର୍ଷ୍ଟ ଟାଇମ୍ ନେଇ କେ। ଆବା ଆବା ଆଜି। ଇହାଦେ ଆମେ ଏଇଟା ବସ୍ନୁ ବସ୍ନୁ ବହୁତଟେ ବୋର୍ ହେନୁ, ବହୁତଟେ ବୋର୍ ହେନୁ। ଆଉ ତାପରେ ଏଇଟା ନାସ୍ତା ନୁସ୍ତି ଖାଉଛୁ। ଦେଖୁଥିବ ଏଇଟା। ହଁ, ଦାଦା ଘରେ। ଏଇଟା ଫାର୍ଷ୍ଟ ଟାଇମ୍ ମେଫେୟାର ହୋଟେଲ, ମେଫେୟାର ଭିତରେ ମେଫେୟାର ନାସ୍ତା ଖାଉଛୁ। କେନ୍ତା ଲାଗୁଛି ଦା? ଟିକେ ଏକ୍ସପିରିଏନ୍ସ ଟିକେ କହ।
ଦେଖ ଗୋଟେ।
କହ। ଦେଖୁଥିବ ଦାଦା।
ଯେନ୍ ଡିଶ୍ ଦେଇଛନ୍ ଇନୁ, ଆମେ ତ ତାର ନାଁ ନାଇଁ ଜାନି, ବାକି ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଆଉ ବହୁତ ବଢ଼ିଆ ଲାଗୁଛେ।
ହଁ। ଆଉ ହାଇ ଫାଇ ବାଇ ଲାଗୁଛେ ପୁରା ନାଇଁ? ହାଇ ଫାଇ ଫିଲ୍ ନାଇଁ ହବାର?
ଅବଭିୟସଲି, ଗୃହସ୍ଥୀ ମସଲା ଯେନ୍ତା ତାର ପ୍ୟାକେଟ୍ କେ ଦେଖିକରି ଲୋକ୍ ନେସନ୍, ହେନ୍ତା ମେଫେୟାର ତାର ଲୋଗୋ ଦେଖିକରି ଆମେ ତାର ଖାନା ପିନା ଏତ୍କି ମାନେ ସ୍ୱାଦ ଆଏ ଯେ the best.
ଯୋ ଆନବ, ଯୋ ଖାଇବ।
ନାଇଁ ହୋ। ମନ ଲାଗବା।
ତ ଏଇଟା ପ୍ରୋଗ୍ରାମ ସାରିକିରି ଆସ୍ଲୁ ନ, ଆଉ ଏଇଟା ମେଫେୟାର ହୋଟେଲର ଏଇଟା ତଲେ ଅଛୁଁ। ଆଉ ଇହାଦେ ଖାନା ପିନା କର୍ମୁ ଆମେ। ଆଉ ଦେଖ ତ, ସବୁ ଆମର ଏଠି ସାଇଲେଣ୍ଟ। ତ ଏଇଟା ଆମେ ଫାଇନାଲି ଆମେ ମେଫେୟାର ହୋଟେଲର ଯେନୁ ଖାଇବାର୍ ଲାଗି ବ୍ୟବସ୍ଥା କରା ଏଇଟା ଦେଖୁଥିବ, ବହୁତ ବଡ଼ ଏରିଆଟେ ଅଛି ପୁରା। ଏଇଟା ଖାଇବାର୍ ଲାଗି ଆସିଲୁ ନା ଆମେ। ଆଉ ବହୁତ ସବୁ ଆର୍ଟିଷ୍ଟ ମାନେ ଏଇଟା ଆସିଲେନ, ଦେଖୁଥିବ। ସବୁ ଆଇଟମ୍ ମାନେ କରାହେଇଛି, ଦେଖୁଥିବ। ସାଲାଡ଼ରେ ଖାଲି କେତେ ଆଇଟମ୍ ଦେଖ। ସବୁ ଦେଖୁଥିବ କେତେ ଆଇଟମ୍ କରାହେଇଛି। ନାନୀ, କାଣା ପିଇବ ଦେଖ, ପାଏନ୍ ପିଇବ, ପିଇବ। ପାଜି, କାଣା ନୁନ୍ ମିର୍ଚା ପିଆଜ ନଉଛ କେଁ? ଦେଖ, କେତେ ପ୍ରକାର ସାଲାଡ଼ ଅଛି ଦେଖ। ଦେଖେଇ ଦଉଛେ ହେଲା। ରାଘବ ଦା, ପଖାଲ ନାଇଁ ହେଇଛେ? ହଁ, ରାଘବ ଦା, ପଖାଲ ପୁଖଲି ନାଇଁ ହେଇ, କେନ୍ତା କରବ?
ହଁ, ମା ଯେନ୍ତା ହଉ ମିଳିବ।
ପେଟ୍ ଗରମ ହେଇଯାଉଛେ ବୋଲୁଛ ଫେର୍। ତ ଇହାଦେ ଆମର୍ ଦାଦା ଘରେ ସୁପ୍ ଟିକେ ପିଇବେ, ଭେରାଇଟି ଖାନା। କାଣା ଏଇଟା?
Chicken soup.
ତ ଭାତ ନାଇଁ ଖାବେ ରଶ୍ମି?
ମୁଁ ନେମି ଯେ, ଏଇଟା ଗୋଟେ
ଜଷ୍ଟ ଷ୍ଟାର୍ଟର।
Good for health.
ଯାଉଁ, ଠିକ୍ ଅଛି, ଖାନା ଖାଏମା। ଆଉ ଏଇଟା ଦେଖୁଥିବ ସବୁ, ଏଇଟା କେନ୍ତା ଭଲ ଲାଗୁଛେ ତ? ଆଉ ଭାଗ୍ୟ ଥିଲେ ଏନ୍ତା ହୋଟେଲରେ ଖାଇବାର୍ ମିଲ୍ସି ନାଇଁ କେଁ? ଯଦି ଆଏମା ବେଲେ ହେନ୍ତା ନାଇଁ ଆସି ପାରମା କେଁ ଯେ, ଗୁଟେ କଥା ହିଁ କହୁଛେ ନାଇଁ କେଁ? ତ ଠିକ୍ ଅଛି, ଯାଉଁ, ଖାନା ପିନା ଏନ୍ଜୟ କରୁଁ। ତ ଦେଖୁଥିବ, ଏଇଟା ଇହାଦେ ଆମର ଖାଉଛନ୍ ଦାଦା ଘରେ ମ୍ୟାଡ଼ାମ୍ ଖାଉଛନ୍, ସିଆଡ଼େ ଆମର ଶେଖର ବାବୁ ଖାଉଛନ୍। ତ କେନ୍ତା ଲାଗଲା ମେଫେୟାର ଖାନା?
ଦିଲଖୁଶ।
ମ୍ୟାଡ଼ାମ୍, କେନ୍ତା ଲାଗଲା ମେଫେୟାର ଖାନା ଟିକେ କହିଦଉନ୍। ବେଷ୍ଟ। ଦେଖୁଥିବେ ଜାଗା ବି କେତେ ସୁନ୍ଦର ହେଇଛେ। ଆଉ ଏନ୍ତା ଜାଗାରେ
ଏନ୍ତା ସବୁଥିରୁ ଶୁଭ ଜିନିଷ କଲେ ଗୋଟେ ମିଠା ଖାଇବାର ଜରୁରୀ। ହେନ୍ତା ଖାଇସାରିଲେ ଯଦି ମିଠାଟେ ନାଇଁ ଖାଉଛ, ତମର ପେଟ ଆଉ ଯେତେ
ଆମର୍ ସାର୍ଙ୍କର ଲାଗି ଆଜ୍ ଏଡ଼େ ବଡ଼ ହୋଟେଲରେ ଆମେ ଖାଇପାରୁଛୁଁ, ଏଇଟା ଆମର ଭାଗ୍ୟ ହେ। କାନ୍ଦୁଛନ୍, ହସୁଛନ୍ ସାର୍। ସତ୍ କଥା ନାଇଁ ସେ କେ? ଏ ପ୍ରୋଗ୍ରାମ ନାଇଁ ଥିଲେ ଏଡ଼େ ବଡ଼ ହୋଟେଲରେ ଖାଇଥିବେ ଦିଦି? ହେ କି ନି କହ?
ଯେନ ଜାଣା ମିଲଲା ଚଲବା।
ଆଜ୍ଞା। ଆଉ କିଛି?
ମୁଇଁ କହୁଥିଲି, ଯେନ୍ତା ଆମେ ଖାଇ ଖୁଆ ସାରିଲେ ଗୋଟେ ମିଠାଟେ ଖାଇଲେ ସବୁ ପଚି ଯାଏସି, ହଜମ ହେଇଯାଏସି ବଲସନ୍। ହେନ୍ତା ଖାଇ ଖୁଆ ସାରିଲୁ, ମିଠାଟେ ଖାଉଛେଁ।
ରସମଲେଇ।
ଆଉ ଭଲ୍ ଲାଗଲା ସବୁ ଇନ ଖାନା ପିନା ଯାହା କଲେ ବି।
ମେଫେୟାର, ମେଫେୟାର। ଦେଖୁଥିବ, ଏମାନେ ମାନେ ବହୁତ 80-90ଟା ଫଟୋ ହେଲେନ।
ହଁ, ବେଶୀ। କେତେଟା ଆନବେ? ଦୁଇଟା ଆନବେ?
ତ ବହୁତ ବଢ଼ିଆ ଲାଗଲା ଖାନା ପିନା ସବୁ। ଦେଖୁଥିବ, ଏଇଟା ପୁରା ମେଫେୟାର ହୋଟେଲ ଆମର ଯେନ୍ ବହୁତ ବଢ଼ିଆ ଜାଗା ଅଛେ। ଆଉ ଇନକେ ଏରା ଗେରା ତ ଆସି ନା ପାରନ୍, ଯାହାର ପାଖେ ମାଲ ଥିବା ସେ ହିଁ ଆଇବା। ତ ଯାହା ହଉ, ଆସିକରି ଆଜି ଆମେ ରହିକରି ପ୍ରୋଗ୍ରାମ କରି ଖାଇ ଖୁଆଇ ଯାଉଛୁ ଯେ ବଡ଼ କଥା ହେ। ତ ଆମେ ପ୍ରୋଗ୍ରାମ ସାରିକିରି ଇଟା ଘରକେ ପହଞ୍ଚି ଗଲୁନ। ତ ଦେଖିଲେ ତ ଆମେ ମେଫେୟାର କେନ୍ତା ପ୍ରୋଗ୍ରାମ ପାତି କନୁ, ଖାନା ପିନା କନୁ। ଯାହା ହଉ, ଏଇଟା ଲାଇଫ୍ର ଗୋଟେ ବଡ଼ ଏକ୍ସପିରିଏନ୍ସ ହେ ଯେ ଏଡ଼େ ବଡ଼ ହୋଟେଲରେ। ବାହାରକେ ଗଲେ ଏନ୍ତା ହୋଟେଲ ମାନକେ ଦେସନ୍, ଲେକିନ୍ ଆମର ଓଡ଼ିଶା ଭିତରେ ମେନ୍ ହୋଟେଲ ଯେନ୍ଟା କି ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଭିତରୁ ମୋବାଇଲରେ ତ ଏତେ ଖାସ୍ ନାଇଁ ଦିଶୁଥିବା ମତେ ଯାହା ଜଣା ପଡୁଛେ। ଆଉ ହେନ୍ତେ ଶୋଇ ଦେଖାଗଲେ ପୁରା ତାର୍ ମାନେ ଗୋଟେ ବହୁତ ପୁରା ଜନ୍ନତ ବାଗି ଦିଶୁଥିଲା ହୋଟେଲଟା, ବହୁତ ବଢ଼ିଆ ଲାଗଲା, ଭଲ୍ ହେଲା ପ୍ରୋଗ୍ରାମ ବି। ତ ଠିକ୍ ଅଛି, ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଆସ୍ବା। ଠିକ୍ ଅଛି, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟସରେ ବତଉନ୍ କେନ୍ତା ଲାଗଲା, ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୁହାର।